ସୁଧୀର ଚନ୍ଦ୍ର ମଲ୍ଲିକ, କଳସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ପଞ୍ଚାୟତରେ ତ ସବୁବେଳେ ମଝିରେ ମଝିରେ ମିଶ୍ରଣ ଚାଲିଛି, କିନ୍ତୁ ଆଜି କଂଗ୍ରେସର ଆଗଧାଡ଼ିର 6 ଜଣ, 6ଟା ପରିବାର ମିଶ୍ରଣ ହେଇଛି। ଆଉ ସେମାନେ ବହୁତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାରୀରେ ଉତ୍ସାହିତ ହୋଇ ଆଜି ଆମ ବିଜେଡ଼ିରେ ଦେଇଛନ୍ତି ଏବଂ ମାନ୍ୟବର ଆମର ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ର ଭୀଷ୍ମ ଭାଇ ଆଜି ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଆମ ଦଳରେ। ନିଶ୍ଚିନ୍ତ କଳସପୁର ପଞ୍ଚାୟତରେ ବିଜେଡ଼ିର ବହୁତ ଫାଇଦା ଦେବ ଏବଂ ସାନବାବୁ ଏବଂ ଆମର ମାନ୍ୟବର ଲୋକସଭାର ପ୍ରାର୍ଥୀଙ୍କୁ ବହୁତ ବହୁତ ଭୋଟରେ ନିଶ୍ଚିନ୍ତ ଦେବେ, ଏଇଟା ଆମର ବିଶ୍ୱାସ ଅଛି। ଆମେ ତ ଆଶା ରଖିଛୁ 600ରୁ 700 ଭିତରେ ଆମେ ଲିଡ଼୍ ଦେବା ପାଇଁ। ଏଇ ଆମର ପ୍ରଥମ ଟାର୍ଗେଟ୍। ଆମ ସାନବାବୁଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଏଇଟା ଚେଷ୍ଟା କରୁଛୁ। ଆମେ ପ୍ରୟାସ ବି ଆହୁରି ଚେଷ୍ଟା କରି ଚାଲୁଛୁ, ଆଗକୁ ଆହୁରି କେମିତି ଅଲଗା ଦଳରୁ ଆଣି ଆମ ଦଳରେ ମିଶାଇବା ପାଇଁ ଆମେ ଚେଷ୍ଟା। ନିଶ୍ଚିତ ହେଇପାରେ, ଲୋକ ଯଦି ଆମ ସରକାରଙ୍କ ପାଖରୁ କିଛି ଉପକୃତ ହେଉଛନ୍ତି, ବିରୋଧୀ ଶୂନ୍ୟ ବି ହେଇଯିବେ।